ଜୟ ଜଗନ୍ନାଥ, ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome. ତ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି ରେସିପି, ଯାହାର ନାଁ ହେଲା ଚିକେନ୍ ପେପର ଫ୍ରାଏ। ଆପଣମାନେ ଏହାକୁ ଷ୍ଟାର୍ଟରରେ ମଧ୍ୟ ନେଇପାରିବେ ଆଉ ମେନ୍ କୋର୍ସରେ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଡିଶ୍ ଏଇଟା। ତ ମୁଁ ବହୁତ ଇଜି ପ୍ରୋସେସ୍ରେ ଘରେ ହିଁ ରେଡ଼ି କରିଛି, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ କହି ରଖୁଛି, ଆପଣମାନେ ମଧ୍ୟ ଏଇଭଳି ପ୍ରୋସେସ୍ରେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଦେଖିନେବା ମୁଁ ଏଇ ଚିକେନ୍ ପେପର ଫ୍ରାଏର ରେସିପିଟିକୁ କିଭଳି ଘରେ ପ୍ରସ୍ତୁତ କରିଛି। ତ ଏଇ ଚିକେନ୍ ପେପର ଫ୍ରାଏ ବନେଇବା ପାଇଁ ନା ମୁଁ ଏଠି ପାଖାପାଖି 700 750 ଗ୍ରାମର ଚିକେନ୍ ଲେଗ୍ ପିସ୍କୁ ନେଇଛି। ଆପଣ ଚାହିଁଲେ ଅଲଗା ପିସ୍ ମଧ୍ୟ ନେଇପାରିବେ। ଆଉ ନେଇକିନା ତା ମଝିରେ ଏମିତି ଟିକେ ଟିକେ କଟ୍ ଲଗେଇଦେବେ, ଯେମିତି ମସଲା ଗୁଡ଼ିକ ସବୁ ତା ଭିତରେ ପଶିପାରିବ ଆଉ ଭଲ ଭାବରେ କୁକ୍ ହେଇପାରିବ। ତ ଦେଖନ୍ତୁ, ସବୁକୁ ମୁଁ ସେଇଭଳି ପ୍ରୋସେସ୍ରେ ଏମିତି କାଟି ନେଇଛି, ମଝିରୁ ଟିକେ ଟିକେ କଟ୍ ଲଗେଇ ନେଇଛି। ୟା ଦେହରେ ଆମେ ଲୁଣ, ହଳଦୀ କିମ୍ବା ଲେମ୍ବୁ ରସ, ଦହି କିଛି ବି ଆଡ଼୍ କରିବାନି, ସେମିତି ହିଁ କୁକ୍ କରିବା ଡାଇରେକ୍ଟ। ଏପଟେ ମୁଁ ଗୋଟେ କଡ଼େଇ ନେଇଯାଇଛି, ଯେଉଁଥିରେ କି ମୁଁ କିଛି ଶୁଖିଲା ମସଲା ରେଡ଼ି କରିବି। ତ ମୁଁ ଏଠି 2 ଚାମଚ ପାଖାପାଖି ଗୋଟା ଧନିଆ ନେଇଛି ଆଉ ସେଇ ସେମ୍ କ୍ୱାଣ୍ଟିଟିର ଗୋଟା ଜିରା ନେଇଛି 2 ଚାମଚ। ଜିରା ଆଉ ଧନିଆକୁ ଆମେ ହାଲକା ଟିକେ ଭାଜି ନେବା। ତ ଗୋଟା ଧନିଆ ଆଉ ଜିରା ପରେ ନା ଏଇଠି ମୁଁ 1 ଚାମଚ ଗୋଲମରିଚ ଦେବି। ଗୋଲମରିଚ ଦେବା ଦ୍ୱାରା ତା'ର ବାସ୍ନାଟା, ଆକ୍ଚୁଆଲି ଆମ ରେସିପିର ନାଁ ହେଉଛି ଚିକେନ୍ ପେପର ଫ୍ରାଏ, ତ ଗୋଲମରିଚଟା ଟିକେ ଦେବେ ଅଧିକା। ତ ଏଇଠି ମୁଁ ହାଫ୍ ଚାମଚ ଦେଉଛି ପାନମଧୁରୀ, 3ଟା ଶୁଖିଲା ଲଙ୍କା, ଗୋଟେ ଦେଖନ୍ତୁ ବଡ଼ ଅଳେଇଚ, 3ଟା ଛୋଟ ଅଳେଇଚ, ଡାଲଚିନି 2ଟା ଆଉ ଲବଙ୍ଗ ଏଠି ମୁଁ 5ଟା, ଛୋଟ 5ଟା ନେଇଛି। ଏସବୁକୁ ଭଲ ଭାବରେ ଭାଜି ନେବା, ଯେମିତି ତା ଦେହରୁ ଗୋଟେ ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ମସଲା ସବୁ ମୋର ଭାଜି ହେଇଗଲା ପରେ ମୁଁ ତାକୁ ଏମିତି ଗୋଟେ ପ୍ଲେଟ୍କୁ ବାହାର କରିନେଇଛି ଆଉ ତାକୁ ଟିକେ ହାଲକା ଥଣ୍ଡା ହେବା ପାଇଁ ଦେବି। ଆଉ ତାକୁ ମୁଁ ଏବେ ଥଣ୍ଡା ହେଇସାରିଲା ପରେ ତାକୁ ଗ୍ରାଇଣ୍ଡ କରିନେବି। ସେଇ ସେମ୍ କଢ଼େଇରେ ଏଠି ମୁଁ ପାଖାପାଖି 3ରୁ 4 ଚାମଚ ତେଲ ନେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ନା ଦେଖନ୍ତୁ, ଏଠି ମୁଁ ପାଖାପାଖି 4ରୁ 5ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟି ନେଇଛି ଆଉ ତାକୁ ଭାଜି ନେବା। ପିଆଜକୁ ଆକ୍ଚୁଆଲି ଏଇଥିରେ ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଥିରେ ଆମେ ଅଲଗା ଅଦା ରସୁଣ କିଛି ବି ୟୁଜ୍ କରିବାନି କେବଳ, ତେଣୁ ପିଆଜର କ୍ୱାଣ୍ଟିଟିଟା ଆମେ ଟିକେ ଅଧିକା ନେଇଛେ। ତେଣୁ ପିଆଜକୁ ଆମେ ଭଲ ଭାବରେ ଭାଜିଦେବା। ପିଆଜ ମୋର ପୁରାପୁରି ଭଲ ଭାବରେ ଭାଜି ହେଇଗଲାଣି, ଯେମିତିକି ମୁଁ କହିଥିଲି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ସେମିତି ଭାଜି ହେଇଗଲାଣି। ଏବେ ଆମେ ତାକୁ ତେଲରୁ ବାହାର କରିନେବା। ପିଆଜ ଭାଜି ହେଇସାରିଲା ପରେ ଆମେ ତାକୁ ତେଲରୁ ବାହାର କରିକିନା ଏମିତି ମେଲେଇ ଦେବା, ଟିକେ ଖେଳେଇ ଦେବା, ଯାହାଫଳରେ ପିଆଜ ଆମର ଟିକେ ଜଲ୍ଦି ଥଣ୍ଡା ହେଇଯିବ। ଆଉ ତାପରେ ଆମେ ତାକୁ ଗ୍ରାଇଣ୍ଡ କରିନେବା। ଏପଟେ ମୁଁ ଆଉ ଗୋଟିଏ କଡ଼େଇ ନେଇଯାଇଛି। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଆଉ ସେଇ ଗରମ ହେଇଗଲା ପରେ ନା ମୁଁ ତା ଦେହରେ ଆଡ଼୍ କରୁଛି ପାଖାପାଖି 2-3 ଚାମଚ ଦେଶୀ ଘିଅ। ଘିଅକୁ ହାଲକା ଟିକେ ଗରମ ହେବା ପାଇଁ ଦେବା। ଆଉ ତାପରେ ହାଲକା ଟିକେ ଗରମ ହେଇଗଲେ ତା ଦେହରେ 2ଟା ତେଜପତ୍ର ଆଡ଼୍ କରିବା। ତେଜପତ୍ର ଆଡ଼୍ କରିସାରିକି ଆମେ ଯେଉଁ ଚିକେନ୍ ନେଇଥିଲେ ତାକୁ ଡାଇରେକ୍ଟ ଆଡ଼୍ କରିବା। ଏଇଠି ଆମେ ଦେବା ହଳଦୀ। ଚିକେନ୍ ଦେହରେ ଏଇଠି ଆମେ ହଳଦୀ ଦେବା ଆଉ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ବାସ୍, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକିନା ଚିକେନକୁ ଏମିତି କଣ୍ଟିନ୍ୟୁଅସଲି ଭାଜି ଚାଲିବା। ମୁଁ ଏଠି ଘିଅ ୟୁଜ୍ କରିଛି, ଆପଣ ଚାହିଁଲେ ଘିଅ ବଦଳରେ ବଟର୍ ମଧ୍ୟ ୟୁଜ୍ କରିପାରିବେ, ନହେଲେ କୁକିଂ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଘିଅ ଦେଲେ କ'ଣ ହେବ ନା ଏଇ ରେସିପିର ଟେଷ୍ଟଟା ପୁରା ଡବଲ୍ ଆସିଯିବ, ସେଇଥିପାଇଁ ମୁଁ ଏଠି ଘିଅ ୟୁଜ୍ କରିଛି। ୟାକୁ ଏବେ ପୁରା ଭଲ ଭାବରେ ଫ୍ରାଏ ହେଲା ପର୍ଯ୍ୟନ୍ତ ଭାଜିବା। ପାଖାପାଖି 3-4 ମିନିଟ୍ ଧରିକି ଆମେ ଏମିତି ୟାକୁ ଭାଜି ନେବା। ଚିକେନ୍ ଭାଜୁଥିବା ସମୟରେ ଏଇ ଯେଉଁ ପିଆଜକୁ ଆମେ ଭାଜିକି ନେଇଥିଲେ ତାକୁ ଗ୍ରାଇଣ୍ଡ କରିନେବା। ଚିକେନକୁ ମୁଁ ଦେଖନ୍ତୁ କିଛି ସମୟ ଭାଜି ନେଇଛି ଆଉ ଯେଉଁ ପିଆଜକୁ ଭାଜିକି ରଖିଥିଲି ତାକୁ ମଧ୍ୟ ଗ୍ରାଇଣ୍ଡ କରିନେଇଛି। ଏବେ ଚିକେନ୍ ଦେହରେ ମୁଁ ତାକୁ ଆଡ଼୍ କରିଦେବି। ଚିକେନ୍ ଦେହରେ ଆଡ଼୍ କରିକିନା ପୁରା ଭଲ ଭାବରେ ଭାଜିଦେବା। ପିଆଜ ଯେଉଁ ଆମେ ଆଡ଼୍ କଲେ ପିଆଜ ବଟା ନା, ପିଆଜ ଆଉ ଚିକେନକୁ ସେତେ ପର୍ଯ୍ୟନ୍ତ ଭାଜିବେ ଯେତେ ପର୍ଯ୍ୟନ୍ତ ଚିକେନ ପିଆଜ ଦେହରୁ ଗୋଟେ ବଢ଼ିଆ ବାସ୍ନା ଆସିବ। ଆମେ ତ ଅଲରେଡ଼ି ତାକୁ ପିଆଜକୁ ଭାଜିକି ଗ୍ରାଇଣ୍ଡ କରିଥିଲେ, ତଥାପି ତା ଦେହରେ ଗୋଟେ ବଢ଼ିଆ ବାସ୍ନା ଆସିବା ପର୍ଯ୍ୟନ୍ତ ତାକୁ ଏମିତି ଭାଜି ନେବେ ପାଖାପାଖି 3-4 ମିନିଟ୍।
3-4 ମିନିଟ୍ ଭାଜି ସାରିଲା ପରେ ଆମେ ଯେଉଁ ମସଲାକୁ ଫାର୍ଷ୍ଟ ତିଆରି କରିକି ତା'ର ଗୁଣ୍ଡ ରେଡ଼ି କରିଥିଲେ, ସେଇ ମସଲାକୁ ଆଡ଼୍ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିକି ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ, ତାକି ଘିଅ ମସଲା ଚିକେନ୍ ଦେହରେ ଭଲ ଭାବରେ ଟିକେ ମିଶିକି ମାନେ ଲାଗିଜି ହେଇଯିବ। ଦେଖନ୍ତୁ, ଚିକେନର କଲର୍ଟା ବହୁତ ହି ବଢ଼ିଆ ଆସିଗଲା। ମସଲା ସବୁ ଚିକେନ୍ ଦେହରେ ଭଲ ଭାବରେ ମିଶି ହେଇଗଲା ପରେ ନା, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ତା ଦେହରେ କିଛି ପାଣିକୁ ଏମିତି ଛିଞ୍ଚି ଦେବା। ପାଖାପାଖି ହାଫ୍ କପ୍ ପାଣି ଲାଗିଲା। ଏତିକ ପାଣିକୁ ଆମେ ଛିଞ୍ଚି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିବା ଆଉ ଘୋଡ଼ଣୀ ଲଗେଇ ଦେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ତ 10-12 ମିନିଟ୍ ପରେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ୱାଓ, ଦେଖିପାରୁଥିବେ ଚିକେନର କଲର୍ଟା ଆମର ବହୁତ ହି ବଢ଼ିଆ ଆସିଛି। ଆଉ ତା ସାଇଡ଼୍ରେ ପାଖ ପାଖରେ ଦେଖନ୍ତୁ, ଆମେ ଯେଉଁ ଘିଅ ସବୁ ରିଲିଜ୍ ହେଇଯାଇଛି। ଚିକେନ୍ ଆମର ଭଲ ଭାବରେ କୁକ୍ ହେଇଛି। ଆଉ କୁକ୍ ହେଇକି ପୁରା ତା ପାଖ ପାଖରେ ସବୁ ଦେଖିପାରୁଥିବେ କେତେ ସୁନ୍ଦର ଅଏଲ୍, ଆମେ ଯେଉଁ ଘିଅ ଦେଇଥିଲେ ସେ ସବୁ ରିଲିଜ୍ ହେଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଢେର ସାରା ଧନିଆ ପତ୍ର ଦେଇଦେବା ଆଉ ଦେଇଦେବା 2 ଚାମଚ ଲେମ୍ବୁର ରସ। ଏସବୁକୁ ଭଲ ଭାବରେ ମିଶାଇ ନେବା। ୱାଓ, ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଥରେ ନିଶ୍ଚୟ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, ଦେଖିବେ ଚିକେନର ଆଉ କିଛି ବି ରେସିପି ଆପଣମାନଙ୍କୁ ଭଲ ଲାଗିବନି। ଆପଣ ବାରମ୍ବାର ଏଇ ରେସିପିଟିକୁ ହିଁ ବନେଇକି ଖାଇବେ। ବହୁତ ବଢ଼ିଆ ଲୁକ୍ ଦେଖାଯାଉଛି ଆଉ ଏହାର ଟେଷ୍ଟଟା ବି ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏହାକୁ ସର୍ଭ କରିନେବା। ତ ଦେଖିପାରିଲେ ଦର୍ଶକ ବନ୍ଧୁ, ଚିକେନ୍ ପିପର ଫ୍ରାଏର ରେସିପିଟିକୁ ମୁଁ କିଭଳି ଭାବରେ ରେଡ଼ି କଲି। ତ ଆଶା କରିବି ଆପଣମାନେ ମଧ୍ୟ ଏହି ରେସିପିଟିକୁ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଭିଡ଼ିଓଟି ମୋର ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ନୂଆ ଥାନ୍ତି ତେବେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ଦେଖିପାରୁଥିବେ, ବହୁତ ହି ଟେଷ୍ଟି ବନିଛି। ଏବେ ଆମେ ତାକୁ ଟିକେ ଗାର୍ନିସିଂ କରିଦେବା। ଧନିଆ ପତ୍ର ଦେଇ ଦେଇକି ଛୋଟ ଛୋଟ ସ୍ଲାଇସ୍ର ଲେମ୍ବୁ କାଟିକି ତାକୁ ଦେଇଦେବା, ରଖିଦେବା ଟିକେ, ଆଉ ଭଲ ଭାବରେ ଟିକେ ଗାର୍ନିସିଂ କରିଦେବା। ବହୁତ ବଢ଼ିଆ ଲୁକ୍ ଆସୁଛି, ଦେଖନ୍ତୁ, ୱାଓ। ତ ଦର୍ଶକ ବନ୍ଧୁ, ପୁଣି ମୁଁ ଆଉଥରେ କହି ରଖୁଛି, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଆପଣଙ୍କୁ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।